ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ସ୍ମରଣ ପୂର୍ବକ ଆଜିର କଥାବସ୍ତୁ ଆରମ୍ଭ କରୁଛି। ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର କଥାବସ୍ତୁ କର୍ମ। କର୍ମ କାହାକୁ କହନ୍ତି? କର୍ମ କେତେ ଭାଗରେ ବିଭକ୍ତ? ଗୀତାରେ ଚତୁର୍ଥ ଅଧ୍ୟାୟରେ କର୍ମସନ୍ନ୍ୟାସ ଯୋଗରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ହେ ପାର୍ଥ, କର୍ମ କ'ଣ, କର୍ମଟାକୁ ବୁଝୁ। କର୍ମଣ୍ୟ ହେପି ବୋଧବ୍ୟମ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣ ଗତି। କର୍ମକୁ କ'ଣ, କର୍ମଟା ଆଗ ସେଇଟାକୁ ବୁଝୁ। ପ୍ରତ୍ୟେକ କର୍ମରେ ଫଳ ରହିଛି। ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ। ତାପରେ କ'ଣ ବୁଝିବୁ? ବୋଧବ୍ୟଂ ଚ ବିକର୍ମଣଃ, ବିକର୍ମ କର୍ମ କାହାକୁ କୁହନ୍ତି ଏ କଥା ମଧ୍ୟ ବୁଝୁ। ବିକର୍ମ କର୍ମ କହିଲେ ନିଷିଦ୍ଧ କର୍ମ, ଯେଉଁ କର୍ମ କରିବା ଉଚିତ ନୁହଁ। ତାପରେ କ'ଣ କରିବୁ ବୁଝିବୁ ନା କର୍ମଣ୍ୟ ହେପି ବୋଧବ୍ୟମ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟମ। ଅକର୍ମ କର୍ମଟାକୁ କ'ଣ ତାକୁ ବୁଝୁ। ଅକର୍ମ କର୍ମର ପାର୍ଥିବ ଫଳ କିଛି ନାହିଁ। ଯେମିତି ଭକ୍ତିଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କାମନା ଭକ୍ତି, ଗୋଟେ ହେଉଛି ନିଷ୍କାମ ଭକ୍ତି। ଏଠି ଅକର୍ମ କର୍ମର ମୋର ଗୋଟେ ପଇସା ଧନ ଦୌଲତ ହେଇଯିବ, ମୋର ଗୋଟେ ଗାଡ଼ି ଘୋଡ଼ା ହେଇଯିବ, ମୋ ପୁଅଟା ଅଫିସର ହେଇଯିବ, ଏମିତି କିଛି ହେବନି ଅକର୍ମ କର୍ମରେ। ଅକର୍ମ କର୍ମ କହିଲେ ଭଗବତ କର୍ମ, ନିଷ୍କାମ କର୍ମ। ହେ ପ୍ରଭୁ ମୁଁ ତୁମର, ତୁମେ ମୋର। ସେ କର୍ମର ଗୋଟିଏ ମାତ୍ର ଫଳ, ସେଇଟା ହେଉଛି ମୋକ୍ଷ। ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣ ଗତି। ଏ କର୍ମର ଗତି ବଡ଼ ଗହନ। ଜ୍ଞାନୀ ଲୋକମାନେ, ପଣ୍ଡିତମାନେ, ବିଦ୍ୱାନମାନେ ବେଳେବେଳେ ଚିନ୍ତା କରନ୍ତି, ମୁଁ ଏ ବାବୁଙ୍କୁ ଏ କଥା କହିଲି, ତାଙ୍କ ମନକୁ କଷ୍ଟ ଦେଲା କି, ତାଙ୍କ ହୃଦୟକୁ ଟିକେ ବାଧିଲା କି, ଏ କଥା ମୋର କହିବା ଉଚିତ ନଥିଲା କି। ବେଳେବେଳେ ଜ୍ଞାନୀ ବିଦ୍ୱାନ ପଣ୍ଡିତ ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। ତ ଭାଗବତରେ ଗୋଟିଏ ପଦ ଅଛନ୍ତି, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏ କଥା ଜଣେ ମୋତେ ଏବେ ପଚାରିଲେ, କହିଲେ ଆଜ୍ଞା ଏଇ କଥାଟା ବୁଝି ହେଉନି, ଟିକେ ବୁଝିଦେଲେ। ସେ ଭାବୁଛନ୍ତି ଅକର୍ମ କର୍ମଟା ଗୋଟେ ଖରାପ କର୍ମ। ଅକର୍ମ କର୍ମ ଭଗବତ କର୍ମ, ନିଷ୍କାମ କର୍ମ, ଯେଉଁ କର୍ମର କୌଣସି ପାର୍ଥିବ ଫଳ ନାହିଁ, କେବଳ ସେ କର୍ମର ଗୋଟିଏ ଫଳ, ସେଟା ହେଉଛି ମୋକ୍ଷ। ଭଗବାନଙ୍କ ଚରଣାରବିନ୍ଦରେ ଇଏ ଆତ୍ମା ମିଶିଯିବ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଇଏ ପଡ଼ିବ ନାହିଁ। ଜୀବ 84 ଲକ୍ଷ ଯୋନି ଭ୍ରମଣ କରି ମନୁଷ୍ୟ ଜନ୍ମ ପାଏ। ଏ 84 ଲକ୍ଷ ଯୋନି 21 ଲକ୍ଷ ଲେଖେ ଭାଗେକେ ଉଦ୍ଭିଦଜ, ସ୍ୱେଦଜ, ଅଣ୍ଡଜ ଏବଂ ଜରାୟୁଜ। ଉଦ୍ଭିଦଜ ବିଭିନ୍ନ ଗଛ ଜାତି ପ୍ରଜାତି ଉପଜାତିରେ ଅଛନ୍ତି ଏ 21 ଲକ୍ଷ। ସ୍ୱେଦଜ, ସ୍ୱେଦ କହିଲେ ଝାଳ ବା ଘର୍ମ। ଏ ଝାଳରୁ କିଛି ସୃଷ୍ଟି ହେଇଯାଆନ୍ତି ସେମାନେ, ଉକୁଣି ଚମଉକୁଣି। ଏ ଶରୀରକୁ ଟିକେ କୁଣ୍ଡେଇଲେ ଜଣାପଡ଼ିବ ଯେ ଏଠି କାହିଁ କୁଣ୍ଡେଇ ହେଉଛି। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଏଠି ପୋକ ସାଲୁବାଲୁ ହେଉଛନ୍ତି। ଇଏ ହେଉଛି ସ୍ୱେଦଜ, ଝାଳରୁ ସୃଷ୍ଟି ହୁଅନ୍ତି, ଘର୍ମରୁ ସୃଷ୍ଟି ହୁଅନ୍ତି। ଆଉ ଅଣ୍ଡଜ କହିଲେ କୁଆ, ବତକ, ପାରା, ପକ୍ଷୀମାନଙ୍କର କୁଆ, କୋଇଲି, ଶୁଆ ସାରି ସମସ୍ତେ ଅଣ୍ଡା ଦିଅନ୍ତି, ଅଣ୍ଡାରୁ ଗୋଟେ ଛୁଆଟିଏ ହୁଏ। ଆଉ ଜରାୟୁଜ କହିଲେ ମନୁଷ୍ୟ, ଗାଈ, ମଇଁଷି, କୁକୁର, ରଜ ବୀର୍ଯ୍ୟର ସୃଷ୍ଟି।
ମୈଥୁନ ଜନିତ ସୃଷ୍ଟି ହେଉଛି ଜରାୟୁଜ। ଇଏ 84 ଲକ୍ଷ ଯୋନି ଜୀବ ଭ୍ରମଣ କରି ଶେଷରେ ମନୁଷ୍ୟ ଜନ୍ମଟି ପାଏ। ଏବଂ କର୍ମ କହିଲେ କ'ଣ ନା କର୍ମ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଏ କର୍ମଟିକି ପୁଣି ତିନି ଭାଗରେ ବିଭକ୍ତ କରାହେଇଛି, ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଟିକିଏ ଏ କଥାଟି ଭଲ ଭାବରେ ଶୁଣିଲେ ବୁଝିପାରିବେ ଆପଣ କ'ଣ ଜିନିଷ। ଏ କଥାଟି ମୁଁ ଯାହା କର୍ମ କରୁଛି ସେ କର୍ମ ମୋତେ ଫଳ ଭୋଗ କରିବାକୁ ପଡ଼ିବ। ଏ ଜନ୍ମରେ ଭୋଗ କଲି, କିଛି ଦିନ ଅନ୍ତେ ମୋର ମୃତ୍ୟୁ ହେଇଗଲା, ଏ ଘଟ ଛାଡ଼ିଦେଲି। ତାପରେ କ'ଣ ହେବ ନା ସେଇ ଯେଉଁ କର୍ମଟା କରିଥିଲି ତାର ଫଳ ଭୋଗ କରିବାର ମୋତେ ଥିଲା, ମୁଁ ଭୋଗ କରିପାରି ନାହିଁ, ଚାଲିଗଲି। ପରବର୍ତ୍ତୀ ଜନ୍ମ ସେଇଟା ହେଇଗଲା ସଞ୍ଚିତ, ଫିକ୍ସଡ ଡିପୋଜିଟ୍। ଫିକ୍ସଡ ଡିପୋଜିଟ୍ ଆପଣ ଜାଣିବେ, ମଝିରେ କିଛି ହାତ ମାରିବାର ନାହିଁ। ପରବର୍ତ୍ତୀ ଜନ୍ମରେ ତାକୁ ଯେତେବେଳେ ସେଇ ଫଳଟାକୁ ମୁଁ ଭୋଗ କରୁଛି, ତାହେଲେ ସେଇ ଗୋଟାକ ହେଇଗଲା ପ୍ରାରବ୍ଧ। ବୁଝିହେଲା କି? କର୍ମ ଯାହା କରୁଛି କ୍ରିୟମାଣ, ଯାହା କରୁଛି କ୍ରିୟମାଣ କର୍ମ, ସେ କର୍ମର ଗୋଟେ ଫଳ ଅଛି, ଫଳ ଭୋଗ କରୁଛି। ସେ ଫଳରୁ କିଛି ବଞ୍ଚିକି ରହିଗଲା, ମୋର ଦେହାନ୍ତ ହେଇଗଲା। ପରବର୍ତ୍ତୀ ସମୟରେ ସେଇଟା ହେଇଗଲା ସଞ୍ଚିତ। ପରବର୍ତ୍ତୀ ଜନ୍ମରେ ସେଇ ଫଳଟାକୁ ଯେତେବେଳେ ଭୋଗ କରୁଛି, ସେଇ ଗୋଟା ହେଇଗଲା ପ୍ରାରବ୍ଧ। ତେଣୁ ଜୀବକୁ ପ୍ରାରବ୍ଧର କର୍ମଫଳ ଭୋଗ କରିବାକୁ ପଡ଼େ। ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ, ତିନିଟା କର୍ମ। ସେ ସଞ୍ଚିତ କର୍ମଟା ଯେତେବେଳେ ଭୋଗ କରୁଛି ପରବର୍ତ୍ତୀ ଜନ୍ମରେ, ସେଇ ଗୋଟାକ ହେଇଯାଉଛି ପ୍ରାରବ୍ଧ। ତେଣୁ ପ୍ରାରବ୍ଧ କାହାକୁ ଛାଡ଼ିବ ନାହିଁ। ଇଏ ମଣିଷ ଶରୀରକୁ ରୋଗ ହେବ। ରୋଗ କାହାକୁ ହେଉଛି ଗୋଟିଏ ପ୍ରଶ୍ନ। ରୋଗ କାହାକୁ ହେଉଛି ନା ଏ ଶରୀରକୁ ରୋଗ ହେଉଛି। ଶରୀର କେତେ ପ୍ରକାର ନା ଶରୀର ହେଉଛି ତିନି ପ୍ରକାର, ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ଶରୀର। ସ୍ଥୂଳ ଶରୀରକୁ ରୋଗ ହୁଏ, ଆଉ କାରଣ ଶରୀର ଆଉ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କହିଲେ ଆତ୍ମା, ପରମାତ୍ମା ଚିନ୍ତନ, ତିନିଟା କଥା। ଇଏ ଶରୀର ସୁଖ ଚାହୁଁଛି, ମନ ଚାହୁଁଛି ଶାନ୍ତି, ମୋତେ ବିରକ୍ତ କରନି, ତୁମେ ଏଠାରୁ ଗଲ ମୁଁ ଟିକେ ଶାନ୍ତିରେ ବସିବି, ମୁଁ ଟିକେ ଶାନ୍ତିରେ ଶୋଇବି, ଏକାନ୍ତ ଆବଶ୍ୟକ କରୁଛି। ଏ ମନ ଟାୟାର୍ଡ଼ ହେଇଗଲା ପରେ, କ୍ଳାନ୍ତ ହେଇଗଲା ପରେ ଏକାନ୍ତ ଆବଶ୍ୟକ କରୁଛି, ମନକୁ ଟିକେ ଶାନ୍ତି ଦରକାର। ଏବଂ ଆତ୍ମାକୁ ଦରକାର ପରମାତ୍ମା, ଶରୀରରୁ ଦେଖା ଦରକାର ଟିକେ ସୁଖ। ମୁଁ ଟିକେ ଭଲ ପୋଷାକ ପିନ୍ଧିବି, ମୋ ଗୋଡ଼ ହାତ ଟିକେ ବିନ୍ଧା ହେଉଛି, ମୋତେ ଟିକେ ସେବା କରିଦେବ, କିଏ ମୋଡ଼ିଦେବ, ମନଟା ଆନନ୍ଦ ହେଇଯାଉଛି। ଏ ଶରୀରରୁ ଟିକେ ସୁଖ ଆବଶ୍ୟକ ପଡ଼ୁଛି। କିନ୍ତୁ ରୋଗ ହେବାର କାରଣ ହେଉଛି ପାଞ୍ଚଟି କାରଣ। ରୋଗର ପାଞ୍ଚଟି କାରଣ। ପ୍ରଥମ କାରଣ ହେଉଛି ପ୍ରାରବ୍ଧ, ଦ୍ୱିତୀୟ କାରଣ ହେଉଛି ମାତା ପିତା, ବାପ ସାତ ପୁରୁଷ, ମା ସାତ ପୁରୁଷ। ତୃତୀୟ କାରଣ ହେଉଛି ଅଭିଶାପ ଜନିତ, ଆପଣଙ୍କ ଉପରେ ଅଭିଶାପ ହେଇଯାଇଛି, ରୋଗ ହେଉଛି। ଚତୁର୍ଥ କାରଣ ହେଉଛି ମୁଁ ଜଣେ ସମ୍ଭ୍ରାନ୍ତ ଲୋକ, ମୋ ପାଖରେ ପଇସା ପତ୍ର ଅଛି, ମୋର ମୂଲିଆ ହଳିଆ ହେଇକରି କିଛି କାମ କରୁଛନ୍ତି। ଜଣକୁ ମୁଁ ରାଗିକିରି କହୁଛି, ଏ ତୁ କାଲି ଆଉ ଆସିବୁନି, ତୁ ଏଠି ବସିଥା ଆଣ୍ଠେଇକିରି, ମୁଁ ପଇସା ପତ୍ର କିଛି ତୋତେ ଦେବିନି, ତୁ ମୋର ତୋ ହାତରେ ଯାହା ହେବ ତୁ ତାଡ଼ିବୁ, ଯାହା କ'ଣ କରିବୁ କରିବୁ, ଏ କଥା କହୁଛି। ସେ ଗରିବ ଲୋକଟିଏ, ମୂଲ ଲାଗୁଛି, ସେ ଆଜ୍ଞା ଆଜ୍ଞା ହେଉଛି, ବାବୁ ଆଜ୍ଞା, କିନ୍ତୁ ତା ଅନ୍ତରୁ ବାହାରୁଛି ତମକୁ ଏମିତି ରୋଗ ହଉ ତମକୁ ଡାକ୍ତର କବିରାଜ ଚିହ୍ନି ନ ପାରନ୍ତୁ ଏ ରୋଗକୁ, ଏବଂ ସେଇଟା ମଧ୍ୟ ପଡ଼ିଯିବ। ବାକି ପଞ୍ଚମ କାରଣ ହେଲା ଖାଦ୍ୟପେୟ ଜନିତ। ମୁଁ ସେଠି ଗାଧେଇ ପଡ଼ିଲି, ସେଠା ପାଣି ଧରିଲା, ସେଠି ତେଲ ମସଲା ଜିନିଷ ଖାଇଦେଲି, ମୋ ପେଟ ଖରାପ ହେଲା, ଜ୍ୱର ହେଲା, ଝାଡ଼ା ହେଲା, ଇତ୍ୟାଦି ଇତ୍ୟାଦି ରୋଗ। ଇଏ ଖାଦ୍ୟପେୟ ଇଏ ମାତ୍ର 20%। ଯଦି 5 ଭାଗ କରାଯାଏ ରୋଗକୁ, 5ଟା କାରଣ, ତାହେଲେ ମାତ୍ର 20% ପାଇଁ ଚିକିତ୍ସା ରହିଛି, ଔଷଧ ରହିଛି। କାରଣ ଡାକ୍ତରଙ୍କ ପାଖକୁ 10 ଜଣ ରୋଗୀ ଗଲେ, ଡାକ୍ତର ରୋଗୀ ରୋଗ ଚିହ୍ନଟ କଲେ, ନିଦାନ, ଔଷଧ ସିଲେକ୍ସନ୍ କଲେ, ମେଡ଼ିସିନ ଏବଂ ପ୍ରେସକ୍ରିପସନ୍ କଲେ, ତା ଦେହରୁ 5 6 ଜଣ ଭଲ ହେଲେ, 4 ଜଣ ଭଲ ହେଲେ ନାହିଁ। କାରଣ କ'ଣ? ଏଠି ଡାକ୍ତର ଭୁଲ ନା ଔଷଧ ଭୁଲ ନା ଲୋକ ରୋଗ ଚିହ୍ନଟ କରିବା ନିଦାନ ଭୁଲ? ନାଇଁ, କିଛି ଭୁଲ ନାହିଁ, ସବୁ ଠିକ୍ ଅଛି। ଏହା କେମିତି କାମ କରୁଛି ନା ପ୍ରାରବ୍ଧ ସକାଶୁ। ୟାକୁ ଗବେଷଣା କରି, ଏ କଥାକୁ ଚିନ୍ତା କରି ଆମେ ଏତିକି ଶେଷ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଏସବୁ କଥା ପାଇଁ କିଛି କରିହେବ ନାହିଁ। ମାତ୍ର 20% ପାଇଁ ଆମର ଚିକିତ୍ସା ରହିଛି, ବଟିକା ଔଷଧପତ୍ର ରହିଛି। ଏସବୁ କଥା ପାଇଁ କେମିତି କ'ଣ କରାଯିବ? ପ୍ରାରବ୍ଧରେ ହାତ ମାରି ହେବ ନାହିଁ, ଅଭିଶାପରେ ହାତ ମାରି ହେବ ନାହିଁ। ବେଳେବେଳେ ଡାକ୍ତର ପଚାରନ୍ତି, ତୁମ ବାପାଙ୍କର ଡାଇବେଟିସ୍ ଥିଲା କି, ମାମୁଁଘର ଅଜାଙ୍କର ଶ୍ୱାସ ଥିଲା କି, ଏମିତି ପଚାରନ୍ତି। କାରଣ ହେରିଡେଟାରୀ, ବଂଶଗତ ଯେଉଁ ଜିନିଷଟା କୁହନ୍ତି। ଏବଂ ଅଭିଶାପ ଜନିତ ତାକୁ ଆମେ କିଛି କରିପାରିବା ନାହିଁ। ଏବଂ କିଛି ଲୋକ ଭିତିରିଆ ଅଭିଶାପ ଦିଅନ୍ତି, ଯେଉଁମାନେ ଆମ କଥାରେ ଆମେ କାହାକୁ ଖରାପ ବ୍ୟବହାର କରିବା ନାହିଁ। ଏଥିରୁ ଏହା ଶିକ୍ଷା ମିଳେ। କେମିତି ଇଏ ଭଲ ହେବ ନା କୌଣସି ପୂଜାପାଠ କଲେ ପ୍ରାରବ୍ଧ କାଟି ହେବ ନାହିଁ। କେବଳ ଯେମିତି ଅଭିଶାପ ଗୁଡ଼ାକ ଆସିଛି ସେମିତି ଯଦି ହାତ ଯୋଡ଼ାଯାଏ, ସମସ୍ତଙ୍କ ପାଖରେ ନଈ ନମସ୍ତ ହୁଏ, କେବଳ ବ୍ରାହ୍ମଣ ନୁହଁ, ସମସ୍ତେ ଯଦି ଚିନ୍ତା କରିବେ ନାଇଁ ପ୍ରଭୁ ତୁମର ମଙ୍ଗଳ କରନ୍ତୁ, ଇଏ ଜଣେ ଭଲ ଲୋକ, ତାହେଲେ ମଙ୍ଗଳ ହେଇଯିବ, ତାହେଲେ ପ୍ରାରବ୍ଧ କିଛି କଟିବ। ଉତ୍ତର ଭାରତର ଜଣେ ବିଦ୍ୟାରଣ୍ୟ ସ୍ୱାମୀ, ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ଏବଂ ଗାୟତ୍ରୀ ମନ୍ତ୍ର 24 ଅକ୍ଷର ଗାୟତ୍ରୀ ମନ୍ତ୍ର 24 ଲକ୍ଷ ଗୋଟିଏ ପୁରସ୍ଚରଣ, ଅନେକ ପୁରସ୍ଚରଣ କଲେ ପାପ କଟିବା ପାଇଁ। ଭାରି ଗରିବ ଥିଲେ। ଅନେକ ପୁରସ୍ଚରଣ କରିବା ପରେ ତାଙ୍କୁ ଗାୟତ୍ରୀ ମାତା ପ୍ରସନ୍ନ ହେଲେ ନାହିଁ କି ଦର୍ଶନ ଦେଲେ ନାହିଁ। ବ୍ରାହ୍ମଣ ଲୋକ ଯୁବକ ସମୟରେ ଏତେ ପରିଶ୍ରମ କଲେ, ଏତେ ଜପତପ କଲେ, କୌଣସି କିଛି ହେଲା ନାହିଁ ଏବଂ ସିଏ ସନ୍ନ୍ୟାସ ନେଇଗଲେ, ବାବାଜୀ ହେଇଗଲେ। ଏବଂ ସେ ବାବାଜୀ ହେଇଗଲା ପରେ ଗାୟତ୍ରୀ ମାତା ସ୍ୱୟଂ ପ୍ରସନ୍ନ ହେଇ ତାଙ୍କ ସାମ୍ନାରେ ଆବିର୍ଭାବ ହେଲେ। କହିଲେ ତୁମେ କିଏ ସେ? ନା ମୁଁ ଗାୟତ୍ରୀ ମାତା, ତମର ଭକ୍ତିରେ ମୁଁ ସନ୍ତୋଷ ହେଇକରି ଆସିଛି, ତୁମକୁ ବରଦାନ ଦେବା ପାଇଁ। ତୁମେ କ'ଣ ମାଗୁଛ ମୋତେ ମାଗ। କହିଲେ ଗାୟତ୍ରୀ ମାତା, ଆପଣ ଯଦି ଥିଲେ ଆପଣ ଯାଆନ୍ତୁ, ମୋର କିଛି ଦରକାର ନାହିଁ। ଯେତେବେଳେ ଆବଶ୍ୟକ ଥିଲା ବହୁ ଜପତପ କରିଛି, ପୁରସ୍ଚରଣ କରିଛି, ଆପଣ ସେତେବେଳେ କାହିଁ ଦେଖା ହେଲେନି? ଆଜି ମୁଁ ସନ୍ନ୍ୟାସ ନେଇଯାଇଛି, ମୋର କିଛି ଆବଶ୍ୟକ ହିଁ ନାହିଁ। ଗୋଟେ ବାବାଜୀର କ'ଣ ଦରକାର? ଯେତେବେଳେ ଧନର ଆବଶ୍ୟକତା ଥିଲା ସେତେବେଳେ ବହୁ ଜପ କରିଛି, ପୁରସ୍ଚରଣ କରିଛି ପାପ କଟିବା ପାଇଁ। ଗାୟତ୍ରୀ ମାତା କହିଲେ ମୋ ଉପରେ ଏତେ ଅଭିମାନ କରନା, ପଛକୁ ଟିକେ ବୁଲିକିରି ଚାହାଁ। ସେ ଚାହିଁଦେଲା ବେଳକୁ ଦେଖିଲେ 7ଟା ପାହାଡ଼, ବଡ଼ ବଡ଼ ପାହାଡ଼ ଧୁ ଧୁ ହୋଇକି ଜଳୁଛି। କହିଲେ ମା ଇଏ କ'ଣ? ନା ଏ ପୂର୍ବଜନ୍ମର ପାପ ତୋର, ଏଇ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ମୁଁ ଆସିବା ପାଇଁ ତୋ ପାଖକୁ। ଆଜି ସମସ୍ତ ପାପ ତୋର ଖଣ୍ଡନ ହେଇଯାଇଛି, ସମସ୍ତ ପାପ ତୋର ନଷ୍ଟ ହେଇଯାଇଛି, ସେଇ ସକାଶେ ମୁଁ ତୋ ପାଖକୁ ଆସିଲି। ତୁ କ'ଣ ମାଗୁଛୁ ମାଗେ। ନା ମା, ଯଦି ସମସ୍ତ ପାପ ନଷ୍ଟ ହେଇଯାଇଛି ମୋର ଆପଣଙ୍କୁ କିଛି ମାଗିବାର ନାହିଁ। ଯେତେବେଳେ ଆବଶ୍ୟକତା ଥିଲା ସେତେବେଳେ ଆପଣ ଦେଖାଦେଲେନି। ତେଣୁ ପ୍ରାରବ୍ଧ କଟିବା ସହଜ ନୁହଁ। ପ୍ରାରବ୍ଧରେ ଲୋକ ରୋଗୀ ହୁଏ ଏବଂ ପ୍ରାରବ୍ଧରେ ଲୋକ ଗରିବ ହୁଏ, ଧନୀ ହୁଏ। ଏସବୁ କେବଳ ପରମାତ୍ମାଙ୍କୁ ଜପ କରିବା ଦରକାର, ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ହେ ପ୍ରଭୁ, ମୁଁ ଯେମିତି ଅଛି ଆପଣଙ୍କ କୃପାରୁ ମୁଁ ଭଲରେ ଅଛି, ମୋର ଏମିତି ଥିବ ଏଇଭଳିଆ ଅବସ୍ଥା ମୋର ମୋ କର୍ମର ଯୋଗ ଅଛି। ବାରମ୍ବାର ଯଦି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ପ୍ରଭୁ କୃପା ଟିକେ କରିବେ ଆମ ଉପରେ। କାରଣ ପ୍ରାରବ୍ଧ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ସୀତାରାମ ସୀତାରାମ।